ଓଡ଼ିଶା ଭାରତର ପୂର୍ବତଟରେ ଅବସ୍ଥିତ ଏଇ ଆମ ରାଜ୍ୟ। ଆଧୁନିକ ଢାଞ୍ଚା, ସଂସ୍କୃତି, କଳା ଓ ପରମ୍ପରାକୁ ନେଇ ଆମ ଓଡ଼ିଶା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି।
ଓଡ଼ିଶା, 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 ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, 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 ଓଡ଼ିଶା।
ସ୍ୱାଧୀନତା ପରେ ଏହି ରାଜ୍ୟର ଗ୍ରାମୀଣ ଅଞ୍ଚଳରେ ଉନ୍ନତ ମାନର ବିକାଶ ଦେଖିବାକୁ ମିଳିଛି। ଏଠାରେ ବହୁତ ସଂଖ୍ୟାରେ ମନ୍ଦିର ଥିବାରୁ ଏହାକୁ ବିଶ୍ୱର ମନ୍ଦିର ମାଳିନୀ ରାଜ୍ୟ ବୋଲି ମଧ୍ୟ କୁହାଯାଇଥାଏ। ଭାରତରେ ଏଭଳି କିଛି ରାଜ୍ୟ ଅଛି ଯାହାକି ନିଜର ସଂସ୍କୃତି ଓ କଳା ପାଇଁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ପାଇଛି। ସେଥିମଧ୍ୟରୁ ଓଡ଼ିଶା ରାଜ୍ୟ ହେଉଛି ଅନ୍ୟତମ।
ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ।
ସୁନ୍ଦର ମୋ ଜନ୍ମ ଭୂଇଁ, ସୁନ୍ଦରତା ଶାଗୁଆ ବନ, ସୁନ୍ଦରତା ପାହାଡ଼ ନଈ।
ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦରତା ଶାଗୁଆ ବନ, ସୁନ୍ଦରତା ପାହାଡ଼ ନଈ।
ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦରତା ଶାଗୁଆ ବନ, ସୁନ୍ଦରତା ପାହାଡ଼ ନଈ।
ନିଜର ସଂସ୍କୃତି, ପରମ୍ପରା ଓ ପ୍ରାକୃତିକ ସମ୍ପଦରେ ଭରପୁର ଓ ପୂର୍ବରେ ଓଡ଼ିଶାକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ସ୍ଥାନ ଦେଇଥିବା ଦେଶମାନେ ଓଡ଼ିଶାକୁ ଭାରତର ସମ୍ମାନ ଓ ଏହା ଭାରତର ଖଜାନା ବୋଲି ମନେ କରିଥାନ୍ତି। କିଛି ଲୋକ ତ ଓଡ଼ିଶାକୁ ଖୁସିରେ ଏହା ଭାରତର ଆତ୍ମା ବୋଲି ମଧ୍ୟ କହିଥାନ୍ତି। ତେବେ ଆସନ୍ତୁ ନା, ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବୁ ଓଡ଼ିଶାର କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ। ଓଡ଼ିଶାର ସ୍ଥାପନା 1 ଏପ୍ରିଲ 1936 ମସିହାରେ ହୋଇଥିଲା। ଓଡ଼ିଶାର ରାଜଧାନୀ ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ଏଠାରେ ମାତୃଭାଷା ଓଡ଼ିଆ ହୋଇଥିବା ବେଳେ ହିନ୍ଦୀ, ଇଂରାଜୀ ଓ ଅନ୍ୟାନ୍ୟ ଭାଷାର ଲୋକମାନେ ମଧ୍ୟ ରହିଛନ୍ତି ଆମ ରାଜ୍ୟରେ। ସମସ୍ତଙ୍କ ଭିତରେ ରହିଛି ଏକ ନିଆରା ଭାଇଚାରା। ଏଠାରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ ସମସ୍ତେ ଭାଇ ଭାଇ। ଏଠାରେ ଥିବା ତିନୋଟି ପ୍ରସିଦ୍ଧ ମନ୍ଦିର, ଯାହାକୁ ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ ଏବଂ ପର୍ଯ୍ୟଟକମାନଙ୍କର ଦୃଷ୍ଟି ଆକର୍ଷଣ କରିଥାଏ, ତାହା ହେଲା ଭୁବନେଶ୍ୱରରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର, ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଏବଂ କୋଣାର୍କର ସୂର୍ଯ୍ୟ ମନ୍ଦିର। ଓଡ଼ିଶା ଗ୍ରାମୀଣ ସଭ୍ୟତା ଓ ସହରୀ ସଭ୍ୟତାର ଉତ୍କୃଷ୍ଟ ମିଶ୍ରଣ। ଅଧିକାଂଶ ଅଧିବାସୀ ଚାଷ ଉପରେ ନିର୍ଭର କରିଥାନ୍ତି ଏବଂ ସହର ଅପେକ୍ଷା ଗାଁରେ ଅଧିକାଂଶ ଲୋକ ବସବାସ କରିଥାନ୍ତି। ପରମ୍ପରାର ରାଜ୍ୟ ହୋଇଥିବାରୁ ଏଠାରେ ଲୋକମାନେ ଧାର୍ମିକ ହୋଇଥାନ୍ତି। ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ବିଶ୍ୱ ଦରବାରରେ ବେଶ୍ ପରିଚିତ। ମକର ମେଳା, ମାଘ ସପ୍ତମୀ, ରଥଯାତ୍ରା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ଏବଂ ପ୍ରସିଦ୍ଧ ବାଲିଯାତ୍ରା ବହୁତ ଧୁମଧାମରେ ରାଜ୍ୟରେ ପାଳନ କରାଯାଏ। ଏଠାକାର ଗୋପାଳପୁର ଓଡ଼ିଶାର ବନ୍ଦର ନଗରୀ ଭାବରେ ବେଶ୍ ଜଣାଶୁଣା। ଏଠାରେ ମହାନଦୀ, ବ୍ରାହ୍ମଣୀ ଏବଂ ବୈତରଣୀ ନିଜର କୁଳୁକୁଳୁ ଶବ୍ଦରେ ଓଡ଼ିଶାର ପାଦ ଛୁଇଁ ବହିଥାଏ। ରାଜ୍ୟର ସବୁଠାରୁ ବଡ଼ ସହର କଟକ, ଭୁବନେଶ୍ୱର, ପୁରୀ, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁର ଅଟେ। ଓଡ଼ିଶାରେ 500 କିଲୋମିଟର ବିଶାଳ ନୀଳ ସମୁଦ୍ର ଦେଖିବାକୁ ମିଳେ, ଯେଉଁଥିରେ ଜଳକ୍ରୀଡ଼ାର ଆନନ୍ଦ ନେଇଥାନ୍ତି ପର୍ଯ୍ୟଟକମାନେ। ଏଠାରେ ପକ୍ଷୀମାନଙ୍କର ଚରାଭୂଇଁ ଚିଲିକାର ଦୃଶ୍ୟ ବେଶ୍ ମନୋରମ। ଏହାକୁ ପୃଥିବୀର ସ୍ୱର୍ଗ ବୋଲି ମଧ୍ୟ କୁହାଯାଇଥାଏ। ଏଠି ପ୍ରତ୍ୟେକ ବର୍ଷ ହଜାର ହଜାର ପର୍ଯ୍ୟଟକ ସୂର୍ଯ୍ୟ ମନ୍ଦିର କୋଣାର୍କକୁ ଦେଖିବାକୁ ଆସିଥାନ୍ତି। ଏହାର କାରୁକାର୍ଯ୍ୟ ସାରା ବିଶ୍ୱରେ ନିଆରା।
ପୁରୀ ଶ୍ରୀକ୍ଷେତ୍ର ହିନ୍ଦୁମାନଙ୍କର ବିଶିଷ୍ଟ ଚାରିଧାମରୁ ଗୋଟିଏ ଧାମ ଜଗନ୍ନାଥ ଧାମ।
ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା।
ଏଠାରେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ବାସ କରିଥାନ୍ତି। ଏଥିପାଇଁ ତୀର୍ଥଯାତ୍ରୀମାନେ ସମୁଦ୍ରରେ ସ୍ନାନ କରିବା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ବର୍ଷ ଆସିଥାନ୍ତି। ପୁରୀ ତଟରେ ସୂର୍ଯ୍ୟୋଦୟର ଦୃଶ୍ୟ ବହୁତ ଆକର୍ଷଣୀୟ ହୋଇଥାଏ। ଧାନ ଓଡ଼ିଶାର ମୁଖ୍ୟ ଫସଲ ହୋଇଥିବା ଯୋଗୁଁ ଧାନରୁ ପ୍ରସ୍ତୁତ ଚାଉଳ ଆଉ ତହିଁରୁ ପ୍ରସ୍ତୁତ ଭାତ ଓଡ଼ିଆମାନଙ୍କର ପ୍ରଧାନ ଖାଦ୍ୟ। ଧାନ ଚାଷରେ ଓଡ଼ିଶା ଭାରତରେ ଅଷ୍ଟମ ସ୍ଥାନରେ ଥିବାବେଳେ ଅନ୍ୟାନ୍ୟ ଫସଲରେ ମଧ୍ୟ ବେଶ୍ ପରିଚିତ। ଭୁବନେଶ୍ୱରରୁ ଅବଦୁଲ ସତ୍ତାର ଖାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।